ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ରିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିୟୁଷ ଫ୍ୟାମିଲି 1766କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ତ like, share, subscribe and comment କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଖାଉଛ?
ଆଇସ୍କ୍ରିମ୍।
ହଁ, କେମିତି ଅଛି?
ବଢ଼ିଆ।
ସରେଇଦେଲ? ସବୁ ଖାଇଦେଲ? ମୋତେ ଟିକେ ଦେଲ। ହୁଁ ହୁଁ। ହଁ। ଆଉ କ'ଣ ଆଣିଛି ମାମା ତମ ପାଇଁ ଟିକେ ଦେଖେଇଦେଲ। ଟିକେ ଡାଇନୋସରକୁ ଗାଡ଼ିରେ ବସେଇଦେଲ। ମାମା କେମିତିଆ ଗାଡ଼ି ଆଣିଛି ଟିକେ ଦେଖେଇଦେଲ। ଫୋପାଡ଼ି ଦିଅ ସେଇଠି। ଚାମଚ ବି ଫିଙ୍ଗ। ଏବେ କୁହ, ଗାଡ଼ି ଦେଖେଇଦେଲ ଟିକେ। क्या हुआ? ଆଉ ତମେ ପଡ଼ିକିରେ ତମ ଆଣ୍ଠୁ କେମିତି ଖଣ୍ଡିଆ ହେଇଛି ଟିକେ ଦେଖେଇଦେଲ। ଡାଇନୋସର ଶୋଇଛି, ଆଉ ତାକୁ ପିଞ୍ଜରା ଭିତରେ ପୁରେଇ ଦିଅ। ପିଞ୍ଜରା ନେଇ ଆସ। ପିଞ୍ଜରା କାଇଁ? ଆଁ, କ'ଣ ବେଟା, ଆଉଥରେ?
Bye bye.
ତା ଦେହରେ କ'ଣ ପୁରଉଛ? ବାଲି।
ତାପରେ
ଆଉ ସେ ଗାଡ଼ିଟା ଚଲଉନ, ସେ ଗାଡ଼ିଟା।
ପିୟୁଷ, ଆଉ ଉପରକୁ ଯା, ଉପରକୁ ଯା। ଆ। କ'ଣ କରୁଛୁ? ଦେଖନ୍ତୁ, ମୁଁ ଏଠି ଛତୁ କାଟିକି ହଳଦୀ ପାଣିରେ ଭିଜେଇ ଦେଇଛି। ଏଠି ପିଆଜ ବି କାଟି ଦେଇଛି। ଏଠି ପିଆଜ ବାଟିବା ପାଇଁ ପିଆଜ, ସୋରିଷ, ରସୁଣ, ଜିରା ଆକୁ ସବୁ ବାଟି ସାରେ ଆଉ ଦେଖାଉଛି ଆଜିର ଲଞ୍ଚରେ ମୁଁ କ'ଣ କ'ଣ ରେଡ଼ି କରିଛି। ଆପଣଙ୍କୁ ତ ଛତୁ ହେରିଆ ଦେଖେଇଥିଲି, ଏବେ ଦେଖନ୍ତୁ ମୁଁ ଲଞ୍ଚରେ କ'ଣ ପ୍ରିପେୟାର କରିଛି। ଭାତ ଅଲରେଡ଼ି ହେଇସାରିଛି। ଆଉ ଇଏ ହେଉଛି ଡାଲମା, ସୁଜୁନା ଛୁଇଁ, କଖାରୁ, ସାରୁ ସବୁ ପକେଇ, ବାଇଗଣ ପକେଇ ଡାଲମା। ଏବେ ଫୁଟେଇବି ଡାଲମାକୁ ଘିଅରେ। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ଘିଅରେ ଫୁଟେଇବା। କିନ୍ତୁ କଢ଼େଇ ତାତିଗଲାଣି, ଘିଅ ପକେଇବା। ଛୋଟ ଚାମଚରେ 2 ଚାମଚ ଘିଅ ପକେଇଲି। ଏବେ ଫୁଟଣ ପକେଇବା। ଲଙ୍କା ପକେଇଲି। ତ ବସିଛି। ଏବେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଡାଲମା ରେଡ଼ି ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ପିୟୁଷ ଗାଧେଇକି ପଳେଇ ଆସିଲା, ଏବେ ସେ ଖାଇବ। କଢ଼େଇ ତାତିଗଲାଣି, ଏବେ ଆମେ ତେଲ ପକେଇବା। ତେଲ ତାତିଗଲାଣି, ଏବେ ଚାଲନ୍ତୁ ଛତୁ ପକେଇବା। ଦେଖନ୍ତୁ, ଛତୁ ଆଳୁ ପକେଇଦେଲି ଭାଜିବା ପାଇଁ। ଛତୁ ଆଳୁ ଟିକେ ଭାଜି ହେଇଯାଉ। ଦେଖନ୍ତୁ, ଛତୁ ଆଳୁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ତେଲ ପକେଇବା। ଏବେ ତେଲ ପକେଇଲେ, ଏବେ ପିଆଜ ପକେଇବା। ପିଆଜ ଟିକେ ଭାଜି ଲାଇଟ୍ ବ୍ରାଉନ୍ ହେଇଯାଉ, ତାପରେ ମସଲା ପକେଇବା। ଯେଉଁ ବାଟିକି ରଖିଛେ ଆମେ ସୋରିଷ ମସଲା, ସେଟା ପକେଇବା। ଏବେ ସେଥିରେ ପକେଇବା ହଳଦୀ ଗୁଣ୍ଡ। ଏବେ ପକେଇବା ହଳଦୀ ଗୁଣ୍ଡ। ମୁଁ ଯେହେତୁ ଗୋଟିଏ ଲଙ୍କା ବାଟିଥିଲି, ଟିକେ ଲଙ୍କା ଗୁଣ୍ଡ ଦେବେ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଲଙ୍କା ଗୁଣ୍ଡ, ଏବେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ପକାଇଦେବା। ପକାଇଦେଲି। ସୋରିଷ ମସଲାକୁ ବେଶୀ କଷିବେନି, ନହେଲେ ପିତା ଲାଗିବ। ମୋର ଟିକେ ଲାଇଟ୍ ଭଲସେ ଆସୁନି ବୋଲି କଲର୍ ଠିକ୍ସେ ଭଲସେ ଆସୁନି। ଟିକେ କଷି ହେଇଯାଉ, ତାପରେ ପାଣି ଦେବା। ଛତୁ ଟିକେ କଷି ହେଇଗଲାଣି, ଏବେ ପାଣି ଦେବା। ଅଳ୍ପ ପାଣି ଦେବେ, କାରଣ ଜୁକଜୁକିଆ କରିବେ, ସୁଜି ସିଝିବ ଟିକେ ଯେମିତି। ଅଳ୍ପ ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେଲି। ଦେଖନ୍ତୁ, ମୁଁ ଏବେ ଗୋଟେ ଆମ୍ବୁଲକୁ ପକାଉଛି। ବଡ଼ ଆମ୍ବୁଲ ବୋଲି ଗୋଟେ ପକାଇଲି। ଦେଖନ୍ତୁ, ତାପରେ ଆକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଛତୁ ତରକାରୀ ପୁରା ରେଡ଼ି। ଆଳୁ ବି ପୁରା ସିଝି ଯାଇଛି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଛତୁ ତରକାରୀ ପୁରା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଯାଉଛି ଖାଇବି, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲଞ୍ଚ ରେଡ଼ି। ମୁଁ ଯାଉଛି ଖାଇବି ଆଉ ଏନ୍ଜୟ କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।